ଆଜି ଏ ପ୍ରେସ୍ କନଫରେନ୍ସରେ କମିଶନରେଟ୍ ପୁଲିସର ଇଲିଗାଲ ଫାୟାର ଆର୍ମସ ବିରୁଦ୍ଧରେ ଯେଉଁ କ୍ରାକଡାଉନ୍ ଚାଲୁଛି, ଯାହା ପ୍ରାୟ 10 ଦିନ ତଳେ 8ଟା ଅଟୋମେଟିକ୍ ସେମି ଅଟୋମେଟିକ୍ ୱେପନ୍ ଯେଉଁ 8ଟା ସିଜର ହେଇଥିଲା, ତାପରେ ଆମେ କହିଥିଲୁ ଯେ ଏହାର ଫଲୋ ଜାରି ରହିବ। ଏହି ଶୃଙ୍ଖଳାରେ ଆଜି ଆମେ ଆଉ 10ଟା ସେମି ଅଟୋମେଟିକ୍ ୱେପନ୍ ଜବତ କରିଛୁ ଏବଂ ମୁଦଲା ଯେ କି ତାର ବ୍ୟାପାର କରିବାକୁ ଯାଉଥିଲା ଜଗତସିଂହପୁର ଜିଲ୍ଲାର ଶେଖ ନଦୀମ, ତାକୁ ଆରେଷ୍ଟ କରିଛୁ। ବିଭିନ୍ନ ଥାନାରେ ତାଙ୍କର ବିରୁଦ୍ଧ 5ଟା କେସ୍ ଶୁଣାଯାଉଛି। ଭେରିଫିକେସନ ହେଲା ବେଳେ 2ଟା କେସ୍ କିଷାନ ନଗର ଥାନାରେ ଆମକୁ ଆସର୍ଟେନ୍ ହେଇଛି। ବାକି ତାର ଡିଟେଲ ବ୍ୟାକଗ୍ରାଉଣ୍ଡର ସ୍ପେସିଫିକ୍ କେସ୍ ଇତ୍ୟାଦିରେ ଖୋଲତାଡ଼ ଜାରି ଅଛି। ଏହି ବର୍ତ୍ତମାନ जो 18ଟା ଫାୟାର ଆର୍ମ ସିଜର ଅଛି, ଆଜି 10ଟା ଏବଂ ତା ପୂର୍ବ 8ଟା, ଏହାଦ୍ୱାରା କେବଳ କମିଶନରେଟ୍ ଦ୍ୱୈତ ନଗରୀରେ ନୁହେଁ ବରଂ ପାଖାପାଖି ଜିଲ୍ଲା ଅଞ୍ଚଳରେ ଯେମିତି ଆମେ ଫାୟାର ଆର୍ମସ ରୋକ କେ ତାର ଇନଫ୍ଲୋ ରାଜଧାନୀ ପଟ ତାଙ୍କର ଇନଫ୍ଲୋକୁ ଆମେ ବନ୍ଦ କରିପାରିବୁ, ତାର ପାଇଁ କ୍ରାକଡାଉନ୍ ଚାଲୁଛି। ଏହି ଫାୟାର ଆର୍ମସ କିଛି ରାଜଧାନୀରେ ବ୍ୟବହାର ହେଇଥାନ୍ତା ଆଉ କିଛି ପାଖାପାଖି ଅନ୍ୟ ଜିଲ୍ଲାରେ ବ୍ୟବହାର ହେଇଥାନ୍ତା, କିନ୍ତୁ ଯେହେତୁ କି ରାଜଧାନୀରେ ଲୋକମାନେ ଆସୁଛନ୍ତି, ରାଜଧାନୀରେ ବ୍ୟାପାର ଇକୋନୋମିକ୍ ଆକ୍ଟିଭିଟି ହେଉଛି, ତେଣୁକରି ରାଜଧାନୀ ପଟୁ ଏଇସବୁ ଆସିବାଟା ଆଶଙ୍କା ରହୁଛି। ତା ପାଇଁ ଆମେ ଯେଉଁ କ୍ରାକଡାଉନ୍ ଚଲାଉଛୁ, ଏଇ କ୍ରାକଡାଉନରେ ବର୍ତ୍ତମାନ ସୁଦ୍ଧା ଆମେ 10 ଦିନ ଭିତରେ 18ଟା ଫାୟାର ଆର୍ମସ, ଯାହା ବର୍ତ୍ତମାନ ଆମେ ଦେଖିବେ ଏଟା ସେମି ଅଟୋମେଟିକ୍ ଏବଂ ତାର ଫିନିଶ ଅନୁସାରେ ଏଟା ଲିଥଲ ୱେପନ୍ ଅଛି। ଆଜି 10 ସେମି ଅଟୋମେଟିକାଲି ପିଷ୍ଟଲ ସାଙ୍ଗେ ସାଙ୍ଗେ 10 ମ୍ୟାଗାଜିନ୍, 18 ଲାଇଭ୍ ରାଉଣ୍ଡସ୍, ଏକ ମୋବାଇଲ ଫୋନ୍ ଏବଂ ଏକ ମୋଟରସାଇକେଲ ମିଳିଛି। ଏହି କ୍ରାକଡାଉନ୍ ବିଶେଷ କରି ହଥିୟାର ଏବଂ ଡ୍ରଗ୍ସ ବିଷୟରେ ଯେଉଁ ଚାଲୁଛି ସେ ଜାରି ରହିବ, ପୁରା ଏକ କଣ୍ଟ୍ରୋଲ ପର୍ଯ୍ୟନ୍ତ ପୁରା ଜାରି ରହିବ। ଆମେ ଏଟା ଆଶା କରୁଛୁ ଯେ ଏଇ ଯେଉଁ ଆମେ କ୍ରାକଡାଉନ୍ କରିଛୁ, ଯାହାଦ୍ୱାରା ଏତେ ଜବତ ହେଇଛି, ତା ଦ୍ୱାରା ହଥିୟାରକୁ ଅପରାଧରେ ବ୍ୟବହାର କରିବାଟା ସମ୍ଭାବନା ଆଉ କମ ହେବ ଏବଂ ପୁଲିସକୁ ଅପରାଧ ନିୟନ୍ତ୍ରଣରେ ଆଉ ସଫଳତା ମିଳିବ।
ସାର୍, ନଦୀମକୁ ସାର୍ 2015ରେ ଏନକାଉଣ୍ଟର ହେଇଥିଲା, କାହିଁକି ତାକୁ ଏନକାଉଣ୍ଟର କରାହେଇଥିଲା? ବର୍ତ୍ତମାନ ନଦୀମ ଜେଲରୁ ଆସିଲା ପରେ ଏଇସବୁ ବିକ୍ରି ବଟା କରୁଥିଲା କି ସାର୍?
ଏଟା ବର୍ତ୍ତମାନ ଯାହା କରିଛୁ, ଯେହେତୁ କି ତାର ପୁରୁଣା କେସ୍ ଅଛି ଏବଂ ଜେଲ୍ ଯାଇଛି, ବର୍ତ୍ତମାନ ଜେଲ୍ ବାହାର ଅଛି, ଏଟା ବ୍ୟାପାର ଚାଲୁଛି। ତାର ଆଉ କିଏ କ'ଣ ଲିଙ୍କ ଥାଇପାରେ ତାର ଖୋଲତାଡ଼ ଚାଲିବ। ଆଗରୁ ବି ଆମେ କହିଥିଲୁ ଯେ ପୁରୁଣା ଯେଉଁ ଅଛନ୍ତି, ଯେଉଁ 8ଟା ଆମେ କରିଥିଲୁ, ତା ବିଷୟରେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ସବୁ ଦେଖ ଫର୍ଦର କାରବାଇ କରାଯିବ, ଯାହାଦ୍ୱାରା ଏଟା ଫର୍ଦର କାରବାଇ ଏଟା ଆସିବ।
କୋଉଠୁ ଆଣୁଥିଲା ସାର୍?
ଏମାନଙ୍କର ଟାର୍ଗେଟ କଷ୍ଟମର କୋଉମାନେ? ଯେମିତିକି ଆପଣ କହୁଛନ୍ତି ଯେ ଭୁବନେଶ୍ୱରରେ ଏମାନେ ବିକିବା ପାଇଁ ଆସୁଥିଲେ, ତ କୋଉମାନେ ଟାର୍ଗେଟ କଷ୍ଟମର? ସେମାନଙ୍କ କ'ଣ ବର୍ତ୍ତମାନ ତଦନ୍ତ କେତେ ବାଟ ଗଲାଣି ସେମାନଙ୍କୁ ନେଇ?
ତା ତଦନ୍ତ ତା ବାଦ ଆଜି ଯାହା ଧରା ହେଇଛି ତାପରେ ହିଁ ତଦନ୍ତ ଯିବ। କୋଉ ମାନେ ପୋଟେନ୍ସିଆଲ ଏମାନେ ହେଇପାରନ୍ତି, କୋଉ କୋଉ ଅପରାଧରେ ୟୁଜ୍ ହେଇଥାନ୍ତା, ଏଟା ଡିଟେଲ ତାର ଏଟା ଖୋଲତାଡ଼ ଚାଲୁଛି। ଆଉ ଖୋଲତାଡ଼ ଦ୍ୱାରା ହିଁ ଆଗେ ଫର୍ଦର ଯେଉଁ ଧରା ପଡୁଛନ୍ତି ତା ଦ୍ୱାରା ହିଁ ଧରା ପଡୁଛି।
ସାର୍, କିଛି ବିକ୍ରି ହେଇଛି ନା ବିକ୍ରି ହେଇନି ତା ଦେହରୁ?
ଏଟା ତଦନ୍ତ ଜାରି ରହିଛି।
ସାର୍, କୋଉଠୁ ଆଣୁଥିଲେ ସାର୍?
କୋଉଠୁ ତିଆରି କରୁଥିଲା ନା କୋଉଠୁ ଆଣିକି ସପ୍ଲାଏ ଦଉଥିଲା ସାର୍?
ଏଇଟା ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି ଯେ ତିଆରି କରୁଥିଲା, ଆଣିକେ ଦେଉଥିଲା।
କେତେ ବିକ୍ରି?
କୋଉଠୁ ଆଣୁଥିଲେ ସାର୍?
କୋଉଠୁ ଆଣୁଥିଲେ?
ବିଭିନ୍ନ ସୋର୍ସରେ ଅଛି। ଆପଣ ଯେତେବେଳେ ଦେଖିବେ ଅଲଗା ଅଲଗା ଟାଇପ୍ ଫିନିଶ ଅଛି, କିଛି ବହୁତ ଫିନିଶ ଅଛି ବିହାର ଝାଡ଼ଖଣ୍ଡ ସାଇଡ୍ରେ, କିଛି ଆଉ କିଛି ଡିଫରେଣ୍ଟ ଟାଇପ୍ ଫିନିଶ ଅଛି। ତାର ଏଟା ଡିଟେଲ୍ସ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜର ଖୋଲତାଡ଼ ଜାରି ରହିଛି।